ଜିନିଷ ମାନବ ଅପେକ୍ଷାରେ ରହିବି ଲୋ। ତୋ ଦୁଃଖ ସରିବନି। କେ ସେ ରାଜକୁମାରୀ ତତେ ଦର୍ଶନ ଦେବେନି।
ତ୍ରିଜଟା, ତୁ କିଛି ସମୟ ପାଇଁ ବାହାରକୁ ଆ।
ପ୍ରିୟସୀ, ଏପରି ମାନଭରା ହୋଇ କାହିଁ ବସିଛ? ଭଲ ଭାବରେ ଚାହିଁ ଦେଖ, ହୀରା ନୀଳା ମୋତି ମାଣିକରେ ଖଚିତ ମୋର ସ୍ୱର୍ଣ୍ଣମୟ ଲଙ୍କା। ତୁମେ ତୁମର ଅତୁଳ ଐଶ୍ୱର୍ଯ୍ୟକୁ ମଧ୍ୟ ପ୍ରଦାନ କରି ମୋର ସୌଭାଗ୍ୟବତୀରେ ଅଳଙ୍କୃତ ହୁଅ। କାହିଁକି ଛାର ଗୋଟାଏ ଜଟିଆ ପଛରେ ତୁମେ ଘଣ୍ଟ ଜଗଲେ ବୁଲି ରହୁଛ? ବରଂ ଭଲ ହେବ, ମୋର ଐଶ୍ୱର୍ଯ୍ୟ ବିଭବ ଲଙ୍କାରେ ତୁମେ ହେବ ମୋର ପଟରାଣୀ। ପାଇଁ ସୁନ୍ଦରୀ ମୋହଠାରେ କରୁମାନ, ହେଳି କରି କହ ମୋତେ ଅମିୟ ବଚନ କେବେ।
ତାହେଲେ ଏ କଣ ସେଇ ଜନକ କୁମାରୀ? ଇସ୍, କଣ ମୁଁ କଲି? ତା ସାଙ୍ଗରେ କାହାକୁ ତୁଳନା କଲି? କାହିଁ ସ୍ୱର୍ଗର ପାରିଜାତ, ଆଉ ପୁଣି ମର୍ତ୍ତ୍ୟର ଆମର। ପ୍ରଭୁ ରଘୁପତି ଦୋଷ ମୋର ନ ଧରିବେ ଠାକୁର। ହଁ, ମନେ ପଡ଼ିଛି, ଦିନେ ସିମ୍ପାତି କହୁଥିଲେ ବୈଦେହୀ ରହୁଛନ୍ତି ଅଶୋକ କାନନରେ। ଆଚ୍ଛା, ଦେଖେ ସେ ଅଶୋକ କାନନ କେଉଁଠାରେ।
ରାଣୀ!
ଉଠି ଆସିଲେ କାହିଁକି?
ରାଣୀ ମନ୍ଦୋଦରୀ, ମୁଁ ଏକ ହଠାତ୍ ସ୍ୱପ୍ନ ଦେଖିଲି। କାହୁଁ ଏକ ମର୍କଟ ଆସି ମୋର ମଧୁବନକୁ ଧ୍ୱଂସ କଲା। ରାଣୀ, ତୁମେ କହୁଛ ସାଧାରଣ ସ୍ୱପ୍ନ ନୁହେଁ। ସେ ପୌର ବିଜୟୀ ଦଶାନନର ଶକ୍ତିକୁ ଆଜି ସାଧାରଣ ଦୁଃସ୍ୱପ୍ନ, ଆଜି ଗୋଟାଏ ମର୍କଟ ଆଜି ସମାନ।
ସ୍ୱାମୀ, ସାଧାରଣତଃ ଦୁଃସ୍ୱପ୍ନ ଲାଗି ଏତେ ବିଚଳିତ କାହିଁକି?
ନା ରାଣୀ, ନା, ଏହା ସାଧାରଣ ଦୁଃସ୍ୱପ୍ନ ନୁହେଁ। ଏହା ଯଦି ତୁମେ ଶୁଣିବ, ତୁମେ ବି ଅସ୍ଥିର ହେବ।
ନର ବାନର କରନ୍ତି ତୁମ